ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ ହତ୍ୟା ଧମକ। ସିଜେଆଇ ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କୁ ଜୀବନରେ ମାରିଦେବାକୁ ଦିଆଯାଇଛି ହତ୍ୟା ଧମକ। ଏନେଇ ସୃଷ୍ଟି ହୋଇଛି ହଇଚଇ। କିଏ ଓ କାହିଁକି ଏଭଳି ଧମକ ଦେଲା, ସେ ନେଇ ଚାଲିଛି ଖୋଳତାଡ଼। ଏହାରି ଭିତରେ ଜଣାପଡ଼ିଛି ଏଭଳି କାରନାମାର ମୁଖ୍ୟ କାରଣ। ତେବେ ସୁପ୍ରିମକୋର୍ଟଙ୍କ କୋଟା ଭିତରେ କୋଟା ନିଷ୍ପତ୍ତିରେ ଅସନ୍ତୋଷ ହୋଇ ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ପୋଷ୍ଟ ଲେଖି ଏଭଳି ଧମକ ଦେଇଛନ୍ତି। ଏହାପରେ ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରିଛି। ତଦନ୍ତରୁ ଜଣାପଡ଼ିଛି କି ମଧ୍ୟପ୍ରଦେଶ ବେତୁଲର ନିବାସୀ ପଙ୍କଜ ଅତୁଲକର ବ୍ୟକ୍ତି ଜଣକ ଫେସବୁକ୍ ପୋଷ୍ଟରେ ଏହି ପୋଷ୍ଟ କରିଛି। ସୁପ୍ରିମକୋର୍ଟଙ୍କ ଏସ୍ସି ଏସ୍ଟି କୋଟା ନିଷ୍ପତ୍ତିରେ ଅସନ୍ତୋଷ ହୋଇ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଚନ୍ଦ୍ରଚୂଡ଼ଙ୍କୁ ହତ୍ୟା ଧମକ ଦେଇଛି। ଏଠାରେ କହି ରଖୁଛୁ ଯେ ଏସ୍ସି ଏସ୍ଟି ମଧ୍ୟରେ ସାମାଜିକ ତଥା ଆର୍ଥିକ ଦୃଷ୍ଟିରୁ ଅଧିକ ପଛୁଆ ଜାତି ପାଇଁ ସୁପ୍ରିମକୋର୍ଟ ସଂରକ୍ଷଣ ଭିତରେ ସବ୍ କ୍ୟାଟେଗୋରୀ ତଥା କୋଟା ଭିତରେ କୋଟା ଅନୁମୋଦନ କରିଛନ୍ତି। ଅନେକ ରାଜନୈତିକ ଦଳ ମଧ୍ୟ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଏହି ନିଷ୍ପତ୍ତି ବିଷୟରେ ଏକ ବିତର୍କ ଚାଲିଛି। କେବଳ ସେତିକି ନୁହେଁ, ସେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଲୋକଙ୍କୁ ଦାସ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ସମ୍ବିଧାନର ଉଲ୍ଲଂଘନ ବୋଲି କହିଛନ୍ତି। ଅନ୍ୟପଟେ ଧମକ ଖବର ସାମ୍ନାକୁ ଆସିବା ପରେ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ ଏଫଆଇଆର ରୁଜୁ ହୋଇଥିବା କହିଛି ବେତୁଲ ପୋଲିସ। ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। Bureau report, mobile news 24x7.